ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
କଳାହାଣ୍ଡି ଦଶରଥପୁରରେ ଦାରୁ ଛେଦନ ପ୍ରକ୍ରିୟା ରୀତିନୀତିରେ ପାଳିତ। ଆସନ୍ତା ରାମନବମୀ ମଧ୍ୟରେ ମନ୍ଦିର ପ୍ରତିଷ୍ଠା କରାଯିବାକୁ କମିଟି ସୂତ୍ରରୁ ପ୍ରକାଶ। କଟକ ନରସିଂହପୁର ବ୍ଲକରେ ଚାଲିଥିବା ଗଣପର୍ବର ଛାଡ଼ଖାଇର ଦ୍ୱିତୀୟ ସନ୍ଧ୍ୟା ନାଚ ଗୀତର ତାଳେ ତାଳେ ଝୁମିଲା ସହର। ରାଜ୍ୟ ସରକାରଙ୍କର ରାଜସ୍ୱ, ଅର୍ଥ ଓ ଖଣିଜ ସମ୍ପଦ ମୂଲ୍ୟ ହ୍ରାସକୁ ନେଇ ସୁବର୍ଣ୍ଣପୁର ଠିକାଦାର ସଂଘଙ୍କ ବିରୋଧ ପ୍ରଦର୍ଶନ। କନ୍ଧମାଳ କେନୁଆଗାଁ ପୋଲିସକୁ ମିଳିଲା ବଡ଼ ସଫଳତା। 8 କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛକୁ ପୋଡ଼ି ଜାଳିଦେଲା ପୋଲିସ। କଟକ ନରସିଂହପୁରରେ ମଦ ଜବତ, ବିଭିନ୍ନ ଜାଗାରେ ଅବକାରୀ ବିଭାଗର ଚଢ଼ାଉ। କନ୍ଧମାଳ କେନୁଆଗାଁ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ମୋଟର ସାଇକେଲ ଶୋଭାଯାତ୍ରା, ସମାଧାନ ନେଇ ହୋଇଲା ଦାବି। ମାଲକାନଗିରି ଜିଲ୍ଲା ଏମ୍ବି 127 ଗ୍ରାମରେ ଅଙ୍ଗନବାଡ଼ି ଦିଦିଙ୍କ ବଦଳି ପାଇଁ ଦାବି। ଦାବି ପୂରଣ ନହେଲେ ଅଙ୍ଗନବାଡ଼ିରେ ତାଲା ଖୋଲିବ ନାହିଁ ବୋଲି ମତ ପ୍ରକାଶ ରଖିଲେ ଗ୍ରାମବାସୀ। ଧାମନଗର ଖୁଣ୍ଟିଆ ଗ୍ରାମରେ ଅଗ୍ନିକାଣ୍ଡ, 50 ଗୋରୁ ଜୀବନ୍ତ ଦଗ୍ଧ ଏବଂ 2 ଗୁରୁତର। ଓଡ଼ିଶା କୃଷକ ସଭା ଆଜି ବିଷମ କଟକରେ ବିକ୍ଷୋଭ ସମାବେଶ। ଯାଜପୁର କଳିଙ୍ଗନଗର ଥାନା ଆନୁକୂଲ୍ୟରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ସ୍କଲାରସିପ୍ ପ୍ରୋଗ୍ରାମ ଅନୁଷ୍ଠିତ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଦଶରଥପୁର ଗ୍ରାମଠାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଶ୍ରୀ ବିଗ୍ରହ ପାଇଁ ସ୍ୱପ୍ନାଦେଶ କ୍ରମେ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚକ ଶ୍ରୀ ଆଶୀର୍ବାଦ ମହାରାଜଙ୍କ ନେତୃତ୍ୱରେ ଦାରୁ ଚୟନ ପରେ ଗତ 14 ତାରିଖ ଦିନ ରୀତିନୀତି ଅନୁଯାୟୀ ଦାରୁ ଛେଦନ କରାଯାଇଛି। ଘଣ୍ଟ, ଶଙ୍ଖ, ଘୁମୁରା ଓ ବିଭିନ୍ନ ସଂକୀର୍ତ୍ତନ ଦଳମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଦାରୁଙ୍କୁ ଅଣାଯିବାର ଦୃଶ୍ୟ ବେଶ୍ ରମଣୀୟ ଥିଲା। ସୌଭାଗ୍ୟକ୍ରମେ ଏହି ମନ୍ଦିରର ନୀତିକାନ୍ତି ଓ ପରିଚାଳନା ପାଇଁ ସହୃଦୟତାର ସହ ଚାଷ ଜମି ଦାନ କରିଥିବା ବଦାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଶ୍ରୀ ଦୟାନିଧି ସାହୁଙ୍କ ଦତ୍ତ ଜମିରେ ହିଁ ଏହି ଦିବ୍ୟ ଦାରୁ ପ୍ରକଟ ଥିବା ସନ୍ଧାନ ମିଳିଥିଲା। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିର୍ଦ୍ଦେଶ ଅନୁଯାୟୀ ଯଥାବିଧି ପୂଜାର୍ଚ୍ଚନା ପରେ ପବିତ୍ର ତିଥିରେ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ନିର୍ମିତ ହେବେ। ଆବିଷ୍କୃତ ଦାରୁ ପାଦଦେଶରେ ଉଇ ହୁଙ୍କା ବିଦ୍ୟମାନ ଥିବା ସହ ଦାରୁ ଶରୀରରେ ସମସ୍ତ ପ୍ରକାର ଆବଶ୍ୟକୀୟ ଲକ୍ଷଣ ପରିଲିଖିତ ହୋଇଥିଲା। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସର୍ବଶ୍ରୀ ବଜରଙ୍ଗ ଅଗ୍ରୱାଲ, ଦୁର୍ଗେଶ୍ୱର ସାହୁ, ବିଭତ୍ସ ମେହେର, ସୁରତ ସାହୁ, କିଶୋର ଅଗ୍ରୱାଲ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଦାରୁ ଚୟନ ଶେଷ ହୋଇଯାଇଥିବାରୁ ଆସନ୍ତା ରାମନବମୀ ମଧ୍ୟରେ ମନ୍ଦିର ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କମିଟି ସୂତ୍ରରୁ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଜ୍ୟ ସରକାରଙ୍କ ରାଜସ୍ୱ, ଅର୍ଥ ଓ ଖଣିଜ ସମ୍ପଦ ମୂଲ୍ୟ ହ୍ରାସକୁ ନେଇ ଆଜି ସୁବର୍ଣ୍ଣପୁର ଠିକାଦାର ସଂଘ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଉପଲକ୍ଷେ ଆଜି ସଂଘର ସଭାପତି ଜୟମାଧବ ମିଶ୍ରଙ୍କର ନେତୃତ୍ୱରେ ସ୍ଥାନୀୟ ପୂର୍ତ୍ତି ବିଭାଗ ଡାକ ବଙ୍ଗଳାରୁ ବିଭିନ୍ନ ଦାବିର ନାରା ତଥା ଠିକାଦାରମାନଙ୍କୁ ଖଣିଜ ସମ୍ପଦ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଯୋଗାଇ ଦେବା, ଖଣିଜ ସମ୍ପଦର ସମ୍ପୂର୍ଣ୍ଣ ବିବରଣୀ ଟେଣ୍ଡର ନୋଟିସରେ ସ୍ପଷ୍ଟ କରିବା ନାରା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆରଡି କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। ସେହିପରି ଠିକାଦାରମାନେ ଏକ ଶୋଭା ଯାତ୍ରାରେ ବାହାରି ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ମଧ୍ୟ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ଏହି ଦାବିଗୁଡ଼ିକ ପୂରଣ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲାର ଠିକାଦାରମାନେ କାମ ବନ୍ଦ କରିବା ପାଇଁ କହିଛନ୍ତି। ଏହି ଶୋଭାଯାତ୍ରାରେ ଆବାହକ ସନ୍ତୋଷ ମିଶ୍ର, କୋଷାଧ୍ୟକ୍ଷ ରାମନାରାୟଣ ମିଶ୍ର, ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ଜୟରାମ ପୂଜାର, ନନ୍ଦଲାଲ ପୁରୋହିତ ପ୍ରମୁଖଙ୍କ ସହିତ ଜିଲ୍ଲା ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ନେଇକିରି ବନ୍ଦ କରିଛୁ। ସେଥିରୁ ମୁଖ୍ୟ ଦଫା ହେଲା, କୌଣସି ମୁଖ୍ୟ ଦାବି ହେଲା, କୌଣସି ବ୍ୟବସ୍ଥା ନଥାଇକି ସରକାର ରୟାଲିଟି ଏବଂ ଟ୍ରାନଜିଟ୍ ପାସ୍ ଯଦି ଗୋଟେ ଠିକାଦାର ଦାଖଲ ନାଇଁ କରବା, ତ ତାହେଲେ ତାର ମେଟେରିଆଲ୍ସ କଷ୍ଟ କାଟି ଦିଆଯିବ, ଯେନ୍ଟାକି ଘୋର ଅନ୍ୟାୟ ଠିକାଦାରଙ୍କ ପ୍ରତି। ଏବଂ ଆହୁରି ଅନେକ ଦଫା ଦଫା ନେଇକିରି ଆମେ ଇ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ଇ ଆନ୍ଦୋଳନଟା ଆହୁରି ବହୁତ ଦିନ ଚାଲବା, ଯେତେ ଦିନ ତକ ସରକାର ଆମର ଦାବି ପୂରଣ ନାଇଁ କରିବେ, 10ଟା ଯାକ ଦାବି ନାଇଁ ପୂରଣ କରିବେ, ଆମେ ସେଦିନ ତକ ଏଇ ଆନ୍ଦୋଳନ ଚଲାଉ।
ଆଉ ସେଟା ବି
ଏବଂ ଆଗାମୀ ଦିନରେ ଠିକାଦାରମାନେ ସବୁ ଦାଦନ ଯିବାର ବି ବ୍ୟବସ୍ଥା କରିଛୁ। ଯଦି ସରକାରକୁ ଟିକେ ବି ଠିକାଦାରଙ୍କ ପ୍ରତି ଦରଦ ଅଛି, ତାହେଲେ ସରକାର ଖୁବ୍ ଶୀଘ୍ର, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଦାବି ପୂରଣ କରନ୍ତୁ।
ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ପିଟିଭି। କନ୍ଧମାଳ ଜିଲ୍ଲା କେନୁଆଗାଁ ପୋଲିସକୁ ଏ ବର୍ଷର ସବୁଠାରୁ ବଡ଼ ସଫଳତା ମିଳିଛି। କନୁଆଗାଁ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ସାଇନପଡ଼ା ଗ୍ରାମ ପଞ୍ଚାୟତର ତଳମୁଣ୍ଡର ଗାଁ ଓ ଉପରମୁଣ୍ଡର ଗାଁଠାରେ 80 ହେକ୍ଟର ଗ୍ରାମ ଗଞ୍ଜେଇ ଚାଷ ଜଙ୍ଗଲ ମଧ୍ୟରେ ହୋଇଥିଲା। ଏପରିକି ଆଉ କିଛି ଦିନ ମଧ୍ୟରେ ବେପାରୀମାନେ ଆସି ଏହାକୁ ଉଚିତ ମୂଲ୍ୟ ଦେଇ ନେଇଯାଇଥାନ୍ତେ। କନୁଆଗାଁ ଆଇଆଇସି ଶ୍ରୀନିବାସ ସାମଲ ଏବଂ ଏସ୍ଆଇ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆଇଆଇସି ଶ୍ରୀ ସାମଲ କହିଛନ୍ତି। ଗଞ୍ଜେଇ ଗଛଗୁଡ଼ିକ ମେସିନ୍ ସାହାଯ୍ୟରେ କଟାଯାଇ ପୋଡ଼ି ଦିଆଯାଇଛି।
ନାଇଁ ସାର୍, ସେଟା କଟା ହେଇନି। ଏ ବୟ, ଏଇ ଏଇଟା ମାରିଦେ, ମାରିଦେ ରେ।
କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକଠାରେ ଜୀବିକା ସୁରକ୍ଷା ମଞ୍ଚ ତରଫରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବ୍ଲକ ଭ୍ରମଣ କରି ଲୋକମାନଙ୍କ ପାଖରେ ପହଞ୍ଚି ଶିକ୍ଷା ସ୍ୱାସ୍ଥ୍ୟ ଆମର ଅଧିକାର, ଏନେଇ ମୋ ସରକାର ପ୍ରଶ୍ନବାଚୀ କରିଥିଲେ। କେଉଁ ଜାଗାରେ ଶିକ୍ଷକର ଅଭାବ ତ ଆଉ କେଉଁ ଜାଗାରେ ଡାକ୍ତରଙ୍କ ଅଭାବ। ଏହି ମୌଳିକ ଅଧିକାରରୁ ସରକାର ଚାପି ରଖିବା ସହ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ଓ ରାଜ୍ୟ ସରକାରଙ୍କର ନିରାମୟ ଯୋଜନାରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଜନା ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିଛି। ଏହାର ସମାଧାନ ଏନେଇ ଦାବି ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଇଏ ଯେଉଁ ରାଲି ଶୋଭାଯାତ୍ରା ଆପଣ ନେଉଛନ୍ତି ତା ଉପରେ କିଛି ମତାମତ।
ମୋ ନାଁ ହେଉଛି ଅଞ୍ଜନ ପ୍ରଧାନ, ଆବାହକ ଓଡ଼ିଶା ଶ୍ରମଜୀବୀ ମଞ୍ଚ। ଯେଉଁ ବାଇକ୍ ରାଲି ଚାଲିଛି, ଶିକ୍ଷା ସ୍ୱାସ୍ଥ୍ୟ ଆମ ଅଧିକାର, ଜବାବ ଦିଅ ମୋ ସରକାର, ଏହି କାର୍ଯ୍ୟକ୍ରମ ଚାଲିଛି। ନଭେମ୍ବର 5 ତାରିଖ ଠାରୁ ଖଜୁରୀପଡ଼ାରୁ ଆରମ୍ଭ ହେଇକି ଚକାବାଦି, ଟିକାବାଲି, ଜିଓ ଦେଇକିରି ରାଇକିଆ, ଦାରିଙ୍ଗବାଡ଼ି, କୋଟଗଡ଼, ବାଲିଗୁଡ଼ା, ଆଜି କେ ନୂଆଗାଁ, ତାପରେ ଫିରିଙ୍ଗିଆ, ଫୁଲବାଣୀ ହେଇକି ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଜିଲ୍ଲା ସ୍ତରୀୟରେ ଉଦଯାପନ କରାଯିବ। ତତ୍ସହିତ ସାଇକେଲ ଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ବିଶେଷ କରି ମଣିଷ ମର୍ଯ୍ୟାଦା ସହକାରେ ବଞ୍ଚିବା ପାଇଁ ସାମ୍ବିଧାନିକ ଭିତ୍ତିକ ଧାରା 21 ଅନୁସାରେ ଲେଖା ହେଇଛି। ତେଣୁ ସେଇ ମୌଳିକ ଅଧିକାର ମଧ୍ୟରେ ଶିକ୍ଷା ଆସିଯାଉଛି। ଶିକ୍ଷାର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ଯଦି ଆସିଲା, ତଥାପି ରାଜ୍ୟ ସରକାର 2010ରେ ତାକୁ ଲାଗୁ କଲେ। ଆବଶ୍ୟକ ଆରଟିର ନର୍ମ ଅନୁସାରେ ପ୍ରତ୍ୟେକ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ମୁତାବକ ଅଛି କି ନାହିଁ, ଭିତ୍ତିଭୂମି, ବିଲ୍ଡିଂଠୁ ଆରମ୍ଭ କରିକି ଖେଳ ପଡ଼ିଆ, ଆପଣଙ୍କ ଟଏଲେଟ୍, ପାଣି, ବିଦ୍ୟୁତ, ପ୍ରାଚେରୀ, ରୋଷେଇଶାଳ, ଶିକ୍ଷକ ମାନେ ପ୍ରାଇମେରୀରେ 30ରୁ ଜଣେ ଶିକ୍ଷକ, ଉପର ପ୍ରାଇମେରୀରେ 35 ଛାତ୍ରଛାତ୍ରୀରେ ଜଣେ ଶିକ୍ଷକ ବ୍ୟବସ୍ଥା ଅଛି କି ନାହିଁ, ସେଇଟା ଗ୍ରାମାଞ୍ଚଳରେ ବୁଲିଲେ ଜଳନ୍ତା ଭାବରେ ଦେଖାଯାଉଛି। କେତେ ମାତ୍ରାରେ ଓଡ଼ିଶାର ରାଇଟ୍ ଟୁ ଏଜୁକେସନ୍ ନର୍ମକୁ ମିଟ୍ କରୁଛି। ତତ୍ସହିତ ତ ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ହେଉଛି ବିରାଟ ବଡ଼ ଗୋଟେ ଫ୍ୟାକ୍ଟର ହ୍ୟୁମାନ୍ ବିଙ୍ଗସ୍ ପାଇଁ। ଯଦ୍ୟପି ଏଡ଼େ ବଡ଼ ଭୂମିକା ସ୍ୱାସ୍ଥ୍ୟ ମଣିଷ ସମାଜକୁ ଆଗକୁ ନେବା ପାଇଁ, ଆଜି ପର୍ଯ୍ୟନ୍ତ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ମୌଳିକ ଅଧିକାର ଭିତରେ ଆଣିବା ପାଇଁ ପଛଘୁଞ୍ଚା ହେଉଛନ୍ତି କାହିଁକି? ଆଉ ଯଦ୍ୟପି ପଛଘୁଞ୍ଚା ହେଉଛନ୍ତି ସ୍ୱାସ୍ଥ୍ୟକୁ ଆଣିବା ପାଇଁ, ତଥାପି ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି କାହିଁକି? ଉଦାହରଣ ସ୍ୱରୂପ କେନ୍ଦ୍ର ସରକାର କଲେ ଆୟୁଷ୍ମାନ ଯୋଜନା, ରାଜ୍ୟ ସରକାର କଲେ ନିରାମୟ ଯୋଜନା, ଡାକ୍ତରଖାନାରେ ସେବା ମାଗଣାରେ ମିଳିବ, ଚିକିତ୍ସା ମାଗଣାରେ ମିଳିବ, ଔଷଧ ମାଗଣାରେ ମିଳିବ। ଏଇଟା କେବଳ ଭାସ୍ପଟ। ଗାଁ ଗହଳିରେ ଦେଖିଲେ ଏଇ ଔଷଧ ଯଦି ଉପଲବ୍ଧ, ତାହେଲେ ଏ ମେଡ଼ିସିନ ଦେବା ପାଇଁ ଡାକ୍ତର ନାହାନ୍ତି, ଟେଷ୍ଟିଂ କରିବା ପାଇଁ ଫାର୍ମାସିଷ୍ଟ ନାହାନ୍ତି, ଲାବୋରେଟୋରୀ ନାହାନ୍ତି, ତ ସେବା ସ୍ୱାସ୍ଥ୍ୟ ସେବା ମିଳିବେ କେଉଁଠି? ଇତି ପରିପ୍ରେକ୍ଷୀରେ ରାଜ୍ୟ ସରକାର 5ଟା ଟି କଥା କହୁଛନ୍ତି, ଟିମ୍ ୱାର୍କ, ଟେକ୍ନୋଲୋଜି ଆଉ ଟ୍ରାନ୍ସପରେନ୍ସି, ଟାଇମ୍ ଲାଇନ୍, ଆଉ ଲାଷ୍ଟରେ ଯେଉଁ ଟ୍ରାନ୍ସପରେସନ୍ କଥା କହୁଛନ୍ତି, ସେବା ଯେଉଁ ଲୋକଙ୍କ ପାଖରେ ପହଞ୍ଚେଇବେ, ଜନତା ପାଖରେ ପହଞ୍ଚେଇବେ, ତାହେଲେ ଡାକ୍ତର ନାହାନ୍ତି, ଜନତା ରୋଗୀ ପାଖରେ କେତେବେଳେ ସେବା ପହଞ୍ଚିବ? ଔଷଧ ଅଛି, ଔଷଧ ଦେବା ପାଇଁ ତ ଫାର୍ମାସିଷ୍ଟ କି ଡକ୍ଟର ନାହାନ୍ତି, ଲୋକଙ୍କ ପାଖରେ ସେବା କେବେ ମିଳିବ? ତେଣୁ ଆମେ ତଥ୍ୟ ସଂଗୃହୀତ କରି ସରକାରଙ୍କୁ ଦେବା ପାଇଁ ଏହି କାର୍ଯ୍ୟକ୍ରମ ରଖିଛୁ। ଡିସେମ୍ବର 10 ତାରିଖ ବିଶ୍ୱ ମାନବ ଅଧିକାର ଦିବସରେ ଓଡ଼ିଶାରେ 17ଟା ଜିଲ୍ଲା, ଏପରିକି ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଜପତି, ରାୟଗଡ଼ା ଆଦି ସମୂହ ଜିଲ୍ଲାରୁ ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଉପସ୍ଥାପନ କରିବୁ। ସରକାର ଯଦି ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରିବେ ନାହିଁ, ତାହେଲେ ଆସନ୍ତା ଦିନମାନଙ୍କରେ ରାଜରାସ୍ତାରେ ଲଢ଼େଇ ହେବ ସରକାରଙ୍କ ସହିତ, ରାଜଧାନୀରେ ଲଢ଼େଇ ହେବ ସରକାରଙ୍କ ସହିତ। ଯାହା ଭାସ୍ଫୋଟ ଦେଖାଉଛନ୍ତି, ବାସ୍ତବ ଗାଁକୁ ଯାଆନ୍ତୁ, ଦେଖିବେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଚକାଚକ କଲର ଦିଆହେଇଛି, ଜିଡୁ ଭଳି ବଢ଼ିଆ କଥା। ଅନେକ ଏଇଭଳିଆ ଉପାନ୍ତ ଅଞ୍ଚଳରେ ଖାଲି ନାମକୁ ମାତ୍ରକୁ ଅଛି, କାର୍ଯ୍ୟକାରୀ ହେଉନି। କୋଟଗଡ଼ର ଆମର ସୁବର୍ଣ୍ଣଗିରି CSC treatment ଚାଲିଛି PSC କୋଟଗଡ଼ରେ। ଏ ବ୍ୟବସ୍ଥା କ'ଣ ଅଛି? ଏଇଟା ସରକାର ଜାଣୁନାହାନ୍ତି? ଟି 5ଟା ଟି ଭିତରେ ଆସୁନାହାନ୍ତି, ଲୋକଙ୍କର ସେବାକୁ ଜାଣୁନାହାନ୍ତି? ମାନେ ଜାଣିବା କଥା। ତେଣୁ ଜନସଚେତନ ଏହି କାର୍ଯ୍ୟକ୍ରମ ଚାଲିଛି, ଲୋକ ଜାଣୁଛନ୍ତି, ସରକାରଙ୍କୁ ତାଙ୍କର ଦୁଃଖ ଜଣାଇବେ, ସରକାର ସେ ଅନୁସାରେ।
କନ୍ଧମାଳ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜିର ଶିଶୁ କାଲିର ନାଗରିକ। ଛୋଟ ଛୋଟ ଗରିବ ପିଲାମାନଙ୍କୁ ଶିକ୍ଷିତ କରାଇବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ତାହା ମଧ୍ୟରେ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଜିଲ୍ଲାରେ ପୁଷ୍ଟିହୀନତା ଦୂର କରିବାରେ ସଫଳ କରାଇବାକୁ ପ୍ରୟାସ କରୁଥିବା ବେଳେ, କିନ୍ତୁ କିଛିଦିନ ତଳେ ମାଲକାନଗିରି ଜିଲ୍ଲା MB 127 ଗ୍ରାମରେ ଏକ ଅଭାବନୀୟ ଘଟଣାକୁ କେନ୍ଦ୍ର କରି ଗ୍ରାମର ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ।
ଅଭିଯୋଗ ଅନୁସାରେ ଅଙ୍ଗନବାଡ଼ି ଦିଦି ପୁଷ୍ଟିହୀନ ଖାଦ୍ୟ ପିଲାମାନଙ୍କୁ ଖାଇବାକୁ ଦେଉନଥିବା ସହ ମହିଳା କମିଟିରୁ ଲାଞ୍ଚ ନେଉଥିଲେ। ଏହାକୁ କେନ୍ଦ୍ର କରି ବହୁତ ଉତ୍ତେଜନା ଗ୍ରାମରେ ସୃଷ୍ଟି ହୋଇଥିଲା। ଏହାକୁ ତର୍ଜମା କରିବା ପାଇଁ ସିଡିପିଓ ଆସିଥିଲେ ମଧ୍ୟ ଏବେ ଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଯେ ଅଙ୍ଗନବାଡ଼ି ଦିଦିଙ୍କୁ ବଦଳି କରାଯାଉ ଏବଂ ନୂଆ ଦିଦିଙ୍କୁ ଏହିଠାରେ ଭର୍ତ୍ତି କରାଯାଉ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ତାଲା ଖୋଲା ହେବ ନାହିଁ ଏବଂ ପିଲାମାନେ ଏହିପରି ନିକଟସ୍ଥ କ୍ଲବ ଘରେ ଦିନ କାଟିବେ। ଏବେ ଦେଖିବାକୁ ବାକି ରହିଲା ସିଡିପିଓ ଓ ଜିଲ୍ଲା ପ୍ରଶାସନ ଏହା ପାଇଁ କି ବ୍ୟବସ୍ଥା ନେଉଛନ୍ତି।
MB 727। ଆମର କହିବା କଥା ଯେ ଆମର CDPM, ଆମର ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଦି ବହୁତ ଇଏ ଖାଇବା ପାଇଁ ଦେଉନାହାନ୍ତି ବୋଲିକି ଆମେ ବହୁତ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ CDPO ଆସିକିରି ଆମ ଗାଁକୁ ଆସି ଗାଁ ମାଆମାନଙ୍କୁ ମିଟିଂ କଲେ। ମିଟିଂ କଲେ, ମାଆମାନେ କହିଲେ ଯେ ତାକୁ ସେ ଯଦି ରହିବେ ତାହେଲେ ଆମେ ତାକୁ ପିଲାମାନେ ପଠାଇବି ନାହିଁ। ତାପରେ CDPO ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଠିକ୍ ଅଛି ମା, ସେ 2 ଦିନ ଆସୁ, ତୁମେ ଗୋଟେ ଏକଲା ଘରେ ତୁମକୁ ଖାଦ୍ୟ ପାଇଁ ଦେବା ହେବ। ଆଉ ଶିକ୍ଷକ ପାଇଁ ଏବେ ନାହିଁ, ଖାଲି ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଲି ପିଲାମାନେ ପାଉଛି, ଆଉ ପାଠ ପଢ଼ିବା ଆଉ କେହି ନାହିଁ। କାଲି ଆସିଥିଲା ସୁପରଭାଇଜର, ଆସି କହିଲେ ଯେ 2-4 ଦିନ ଭିତରେ ଆମ ଗୋଟେ NM anganwadi ଦିଦି ପଠାଇବି, ସେଠି ସ୍କୁଲରେ ପିଲାମାନେ ପଠାଇବେ।
ଏବେ କ୍ଲବ ଘରେ କାହିଁକି ଚାଲୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ କାହିଁକି ଚଲାଯାଉନି?
ସେ ଆମର ଯେ ଅଙ୍ଗନବାଡ଼ି ଯେ ଦିଦି, ସେ ଖାଇବା ପିଇବା ଭଲ ଦେଉନାହାନ୍ତି ବୋଲିକି ସେ ପିଲା ମାଆ ମାନେ ପଠାଇବେନି ସେଠି। ସେଥିପାଇଁ କ୍ଲବ ଘରେ ଆମେ ପିଲାମାନଙ୍କୁ ପଢ଼ାଉଛୁ।
ଗାଁ ଲୋକ?
ଗାଁ ଲୋକ ନିଜେ।
ହେଲେ ଖାଇବାକୁ କିଏ ଦେଉଛନ୍ତି?
ଖାଇବାକୁ ଦେଉଛି ଆମର ସେ ଆମର ରୋଷେଇ ଦିଦି ଦେଉଛି।
କେତେ ଦିନ ହେଲା ପିଲାମାନଙ୍କୁ ଏଇଠି ରଖାହେଇଛି?
10 ଦିନ, 10 ଦିନ ହେଇଥିବେ ଏମିତି।
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news. ଅଗ୍ନିକାଣ୍ଡରେ 50 ଗୋରୁ ଜୀବନ୍ତ ଦଗ୍ଧ, 2 ଗୁରୁତର। ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତର ଖୁଣ୍ଟିଆ ସାହିରେ ଅଗ୍ନିକାଣ୍ଡ ଘଟି ଆନନ୍ଦଚନ୍ଦ୍ର ଖୁଣ୍ଟିଆଙ୍କ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟି 5ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଅନ୍ୟ 2ଟି ଗୋରୁ ଗୁରୁତର ଆହତ ହୋଇଛନ୍ତି। ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଗୃହଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, PTV news. Odisha କୃଷକ ସଭା ଆଜି ବିଷମ କଟକରେ ଏକ ବିକ୍ଷୋଭ ସମାବେଶ ବାହାର କରିଥିଲେ। ସ୍ଥାନୀୟ ମାର୍କମା ମନ୍ଦିର ବାହାରି ତହସିଲକୁ ପହଞ୍ଚି ଅତିରିକ୍ତ ତହସିଲଦାର ଭେଟି ନିଜ ଦାବିଗୁଡ଼ିକ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦେଇଥିଲେ। ଆଜିର ଦାବି ଚାଷୀକୁ କୁଇଣ୍ଟାଲ ଧାନ ପ୍ରତି ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ଓ ସର୍ବନିମ୍ନ କପା କୁଇଣ୍ଟାଲ ପ୍ରତି 8000 ଟଙ୍କା ସହାୟକ ମୂଲ୍ୟ ବୃଦ୍ଧି, କ୍ଷେତ ମୂଲିଆ ଚାଷୀମାନଙ୍କୁ ବର୍ଷ ସାରା କାମ ଯୋଗାଇବା, ବସ୍ତି ବାସିନ୍ଦା ଗୃହହୀନମାନଙ୍କୁ ଘର ଯୋଗାଇବା, ବିଷମ କଟକକୁ ଉପଖଣ୍ଡ ମାନ୍ୟତା, ସ୍ଥାୟୀ ତହସିଲଦାର, ବାର୍ଦ୍ଧକ୍ୟ ଭତ୍ତା 3000 କରାଯାଉ ଇତ୍ୟାଦି ଦାବି ଜଣାଇଥିଲେ। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ବିଭିନ୍ନ ଜାଗାରେ ଚଢ଼ାଉ 20 ଲିଟରରୁ ଅଧିକ ଦେଶୀ ମଦ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅବକାରୀ ବିଭାଗ ଏକ 5 ଜଣିଆ ଟିମ୍ ଏହି କାର୍ଯ୍ୟରେ ଲାଗି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଫିସର ଥାନା ମାରାଣ୍ଡି ଦେବାନନ୍ଦ ଭୂୟାଁଙ୍କ ସମେତ 4 ଜଣ କନେଷ୍ଟବଳଙ୍କ ଦ୍ୱାରା ତିଳୋତ୍ତମା ପ୍ରଧାନ, ଭଁରପୁରର ମାଟିଆ ନାୟକ, ଫକୀର ମଲ୍ଲିକ, ଗୁନି ପ୍ରଧାନଙ୍କୁ ଗିରଫ କରିଛନ୍ତି। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, PTV news. Cuttack ଜିଲ୍ଲା ନରସିଂହପୁର ବ୍ଲକରେ ଚାଲିଥିବା ଗଣପର୍ବ ଛାଡ଼ଖାଇ ଓ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ପୂର୍ବତନ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଳମଣି ବାରିକ, ସମ୍ମାନିତ ଅତିଥି ବୀଣାପାଣି ରଞ୍ଜନ କୁମାର ସ୍ୱାଇଁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ଭାବରେ ଆମ ଗଣରେ ଅଛନ୍ତି ନରସିଂହପୁର ନିଜିଗଡ଼ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ରଞ୍ଜନ କୁମାର ସ୍ୱାଇଁ। ଉଦ୍ଘାଟନ କରିବେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସମ୍ପାଦକ ପ୍ରଦୀପ ସରପଞ୍ଚ ସୁଶ୍ରୀ ବୀଣାପାଣି ବେହେରା ମହୋଦୟ ଆନୁଷ୍ଠାନିକ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ନିଜିଗଡ଼ ପଞ୍ଚାୟତର ସରପଞ୍ଚ ପ୍ରଭାକର ଭାଇନାଙ୍କୁ, ସେ ତାଙ୍କ
ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, PTV news.
ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନାରେ ଛାତ୍ରମାନଙ୍କୁ ନେଇ ଏକ ଟ୍ରାଫିକ୍ ସ୍କଲାରସିପ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଏସ୍ପି ଚରଣ ସିଂ ମୀନା ଏବଂ କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା କଲେଜର କିଛି ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦେବା ସଙ୍ଗେ ସଙ୍ଗେ ପରିଚୟ ପତ୍ର ଏବଂ ଡ୍ରେସ୍ କୋଡ୍ ପ୍ରଦାନ କରାଯାଇଥିଲା। ଏହି ପିଲାମାନେ କିଭଳି କଳିଙ୍ଗନଗରରେ ଥିବା ମୁଖ୍ୟ ଛକ ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ସେ ବିଷୟରେ ଆଲୋକପାତ କରାଇଥିଲେ। କଳିଙ୍ଗନଗର ଏକ ଶିଳ୍ପନଗରୀ ହୋଇଥିବାରୁ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ ପୋଲିସ ତରଫରୁ ଏହି ସୁକଳ୍ପିତ ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ମତପ୍ରକାଶ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅନ୍ତର୍ଗତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ଥାନାର ଆଇଆଇସି ଏବଂ ସୁକିନ୍ଦା କଲେଜରେ ବହୁ ଛାତ୍ର ଉପସ୍ଥିତ ରହିଥିଲେ।
ଆଗକୁ ମାନେ ପ୍ରଭାବ ପଡ଼ିବ, ମାନେ ଟ୍ରାଫିକ୍ ଯେଉଁ ନିୟନ୍ତ୍ରଣ କ୍ଷେତ୍ରରେ କେତେ ସହାୟକ?
ଆଜି ଆମେ student traffic volunteer scholar scheme ତହତରେ ଆଜି ଆମେ କଳିଙ୍ଗନଗର ଅଞ୍ଚଳ ଫାର୍ଷ୍ଟ ଫେଜ୍ ଅଛି। ଆଗାମୀ ଦିନ ମଧ୍ୟ ଏଟାକୁ ଯାଜପୁର ରୋଡ଼, ଯାଜପୁର ଟାଉନ୍ ପାଇଁ ମଧ୍ୟ ଆମେ ଚିନ୍ତା କରିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା କରିକି ୟାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
କଳିଙ୍ଗନଗରରୁ ନିହାରଞ୍ଜନ ରାଉତଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଏତିକି ରହୁଛି। ନମସ୍କାର।